ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦିଲ୍ଲୀପ ମିଶ୍ର ଏକ୍ସପ୍ଲୋରରେ ଗୋଟେ ନୂଆ ହୋଟେଲ ଏକ୍ସପ୍ଲୋର କରିବା। ତ ଆସନ୍ତୁ, ମୋ ସାଙ୍ଗରେ ରହନ୍ତୁ। ଆଜି ଆମେ ପହଞ୍ଚିଛୁ ଆସିକି ମାନେଶ୍ୱରରେ। ମାନେଶ୍ୱରରେ ମୁଁ ଶୁଣିବାକୁ ପାଇଲି ଗୋଟେ ଭଲ ଦେଶୀ ଖାସି ମାଂସ ହୋଟେଲ ହେଇଛି। ତ ଆମେ ପିଓର ଖାସି ମାଂସ ଖାଇବା ପାଇଁ ଆସି ପହଞ୍ଚିଲୁ ସମ୍ବଲପୁରରୁ 10 କିଲୋମିଟର ଟୁୱାର୍ଡ ସେରେଡାଖୋଲ ମାନେଶ୍ୱରରେ। ତ ଆସନ୍ତୁ, ମୋ ସାଙ୍ଗରେ ରୁହନ୍ତୁ ଏବଂ ଟୋଟାଲ ଭିଡ଼ିଓ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ଏଠି ମାଟି ହାଣ୍ଡିରେ ମଟନ ପ୍ରିପେୟାର ହେଉଛି। ଏମିତି ବହୁତ ସାରା ମାଟି ହାଣ୍ଡି ରଖା ହେଇଛି ଏବଂ ମାଟି ହାଣ୍ଡିରେ ପ୍ରିପେୟାର କରାହେଇକିରି କଷ୍ଟମର ମାନଙ୍କୁ ଦିଆହଉଛି। ତ ଦେଖନ୍ତୁ, ତାର ଭିତରର କିଚେନ ରୁମଟା ବି ପୁରା ସଫାସୁତୁରା ଅଛି ଏବଂ ହୋଟେଲରେ ତାଙ୍କର ଯୋଉ ପୁରା ଲମ୍ବା ଟାଇପର ହୋଟେଲ ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ବହୁତ ସଫାସୁତୁରା, ପୁରା ହାଇଜିନିକ ମେଣ୍ଟେନ କରୁଛନ୍ତି। ସେଇଟା ଦେଖି ବହୁତ ଖୁସି ଲାଗିଲା। ତାପରେ ଏବେ ବହୁତ ଅପେକ୍ଷା ପରେ ଆମର ଆସିଗଲା। ଆଜି ଟିକେ ଭିଡ଼ ଥିଲା, ତ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ତ ଏଇଟା ଷ୍ଟାର୍ଟିଂ ଭାତ। ଏଇଟା ଆସିଗଲା ମଟନ, ମାଟି ହାଣ୍ଡି ମଟନ ନା?
ମାଟି ହାଣ୍ଡି ନିଅନ୍ତୁ।
ଟିକେ
ପତ୍ରର ଇଏଟା ପ୍ରୋବ୍ଲେମ, ମଙ୍ଗଠୁ ବସିବ।
ଖାଇବା ଏଇଠି ଫୋକସ୍ କରୁ ଟିକେ। ହଁ, ତ ଆସିଛି ଆମର ମାଟି ହାଣ୍ଡି ମଟନ। ତ ଟିକେ ଝୋଳଟା ପକେଇଦବା। ଝୋଳଟା ବି ପୁରା ଦେଶୀ ଷ୍ଟାଇଲ ହେଇଛି।
ଭଲ ହେଇଛି।
ହୁଁ, ମାର ମାର।
ରବିବାର ଦିନ ହେଲା, ରବିବାର ଦିନ ଆସେ ମତେ ଟିକେ ଖାଲି ଆରତି ଫୋନ କରିଥିଲେ ଆଜ୍ଞା, ଆପଣଙ୍କ ନାଁ।
ମାଂସଟା ପୁରା ବୋବା।
ଯାହା କହିବେ ମୁଁ ରେଡି କରିରଖିବି। ଖାଲି ଟିକେ ଆଗରୁ କହିଦେବେ।
ପୁରା ଏକ ନମ୍ବର। ନାମଟା ହୀରାଲାଲ ହୋଟେଲ ଆଉ ଆଙ୍କର ମଟନ ରେଟ୍ ପର ପ୍ଲେଟ୍ ହେଉଛି 180। ତାହେଲେ ପୁରା ଆଫୋର୍ଡେବଲ ପ୍ରାଇସରେ ଆପଣ ପିଓର ଖାସି ମାଂସ ଖାଇପାରିବେ। ଆମମାନେ ଖାଇସାରିଲୁ। ମଟନ ମିଲ୍ଟା ବହୁତ ବେଷ୍ଟ ହେଇଥିଲା, କାରଣ ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆଜି ବହୁତ ଭିଡ଼ ଥିଲା, ସେଥିପାଇଁ ଟିକେ ଲେଟ୍ ହେଲା, କିନ୍ତୁ ବେଷ୍ଟ ବେଷ୍ଟ ମଟନ ମିଲ୍ଟା। ଏ ଦୋକାନଟା କେତେ ଦିନ ହେଲା ଖୋଲିଛି?
ଆଜ୍ଞା, ମାତ୍ର 7 ଦିନ ହେଇଛି ଦୋକାନଟା ଖୋଲା ହେଇଛି। ଆଉ ସେଇଥିଲାଗି ଅନଏକ୍ସପେକ୍ଟେଡଲି ବହୁତ ଜଣ ପଳେଇ ଆସିଲେ ବୋଲେ ଆଜି ଟିକେ ଭିଡ ହେଇଗଲା। ବାକି ନେକ୍ସଟ ଟାଇମ୍ ଆମେ ସର୍ଭିସ ବହୁତ ଭଲ କରବା ଲାଗି try କରିବୁ।
ନା, ଆକ୍ଚୁଆଲି ଇନଷ୍ଟାଗ୍ରାମରେ ଆମେ ରିଲଟା ଦେଖିଲେ, ତ ତାପରେ ସିଏ ପ୍ରୀତମ ବାବୁ କହିଲେ ଚାଲ ଯିବା, ହେଲା। ତାପରେ ଖୋଜି ଖୋଜି ପହଞ୍ଚିଲୁ ଆଉ।
ଆଜ୍ଞା, ବହୁତ ଖୁସି ଲାଗିଲା ଆପଣ ମାନକେ ଆସିଲେ। ଆଉ ଥରେ ଭିଜିଟ କରୁନ୍। ସଣ୍ଡେ ଦିନ ହବ ବୋଲେ ଆସୁନ୍। ଆଗକେ ଯେବେ ବି ଚାହିଁବେ ସେତେବେଳେ ଆସିବେ, ଖାଲି ଗୋଟେ କଲ୍ କରିଦେବେ, ଯେନ୍ତା କି ଆମେ ଅର୍ଡର ପ୍ରିପେୟାର କରି ରଖିଦେବୁ।
ଆକ୍ଚୁଆଲି ଆମେ ବେଲପାହାଡ଼ରୁ ଆଉଛୁ, ହେଲା। ତ ସଣ୍ଡେ ଦିନ ଛୁଟି ଥାଏ।
ଠିକ ଠିକ।
ତ ଆଜି ଟିକେ ଆସିଥିଲୁ କାମରେ। ତ ଏବେ ତ ଲଞ୍ଚ ଟାଇମ ଚାଲିଛି ନା, ଚାଲ ଟିକେ ଦେଖିଦବା ଆଉ।
ଠିକ ଠିକ।
କିନ୍ତୁ ଆପଣଙ୍କର ସର୍ଭିସ ଆଉ ମିଲ୍ ତ ଏକ ନମ୍ବର।
ଭଲ ଲାଗିଲା।
ହଁ, ତ ମୁଁ ମଟନ ପ୍ରେମୀ ମାନଙ୍କୁ କହିବି, ଆପଣ ଯଦି ମଟନ ଭଲ ପାଆନ୍ତି, ନିଶ୍ଚୟ ନିଶ୍ଚୟ ଆସନ୍ତୁ। ତାର ଯେଉଁ ଆଡ୍ରେସଟା ଅଛି, ମୁଁ ବାହାରେ ଆପଣଙ୍କୁ ଦେଖେଇବି। ଟିକେ କହିଦିଅନ୍ତୁ ଟିକେ।
ହୋଟେଲର ନାଁ ହଉଛି ହୀରାଲାଲ ହୋଟେଲ। ମାନେଶ୍ୱର ଛକରୁ ଜଷ୍ଟ ଟିକେ ଆଗକୁ ଆସିବେ, 50 ମିଟର ଖଣ୍ଡେ ବସଷ୍ଟାଣ୍ଡ ପଡିବ। ବସଷ୍ଟାଣ୍ଡର ଠିକ ପଛପଟେ ଆମର ହୋଟେଲଟା ଅଛି।
ହଁ, ସେ just opposite side of bus stand, back side of bus stand କରିବେ ବେଷ୍ଟ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।